ଫେରିଲେ ପୁଇଁତଳା ବିଡିଓ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବିଡିଓ ସରୋଜ ମିଶ୍ର ଘରକୁ ଫେରିଛନ୍ତି। କିଛି ଦୁର୍ବୃତ୍ତ ତାଙ୍କୁ ବ୍ଲକ ଅଫିସରୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ଉଦ୍ଧାର କରିଛି। ବ୍ଲକ ଉପାଧ୍ୟକ୍ଷ ସନ୍ତୋଷ ଗୁରାଣ୍ଡି ଅପହରଣର ମାଷ୍ଟର ମାଇଣ୍ଡ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ କାହିଁକି ତାଙ୍କୁ ଅପହରଣ କରାଯାଇଥିଲା ସେ କଥା ପୋଲିସ ସ୍ପଷ୍ଟ କରିନି। ଉପଜିଲ୍ଲାପାଳଙ୍କ ଅଫିସରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବିଡିଓଙ୍କୁ ପଚରାଉଚରା କରାଯାଇଥିଲା, କିନ୍ତୁ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସେ କୌଣସି ସୂଚନା ଦେଇନଥିବା ଜିଲ୍ଲାପାଳ କହିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଅପରାହ୍ନ 4ଟାରେ 10ରୁ 12 ଜଣ ବ୍ୟକ୍ତି ବ୍ଲକ ଅଫିସକୁ ଆସି ବିଡିଓଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ। ପରେ ସେମାନେ ତାଙ୍କୁ ଟାଣି ଟାଣି ଏକ ସ୍କର୍ପିଓ ଗାଡ଼ିରେ ନେଇ ସୋନପୁର ରୋଡରେ ପଳାଇଥିଲେ। ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଯାଞ୍ଚ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ତୁରନ୍ତ ସବୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି।
ପୁଇଁତଳା ବିଡିଓ କିଛି ସମୟ ପାଇଁ ତାଙ୍କ ଅଫିସରୁ ଗାୟବ ଥିଲେ। ଭିଡ଼ିଓ ଫୁଟେଜରୁ ଆମକୁ ଯାହା ଜଣାପଡ଼ୁଛି, କିଛି ଲୋକ ଆସିକି ତାଙ୍କୁ ଜବରଦସ୍ତି ତାଙ୍କ ଅଫିସ ଚାମ୍ବରରୁ ନେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ସବ୍ କଲେକ୍ଟରଙ୍କ ଅଫିସରେ ଆସିକି ୱିଦାଉଟ୍ ଏନି ହାର୍ମ ପହଞ୍ଚି ଯାଇଛନ୍ତି। Is not in a state of mind, ଯେଉଁଥିରେ ତାଙ୍କର ମାନସିକ ଅବସ୍ଥା ଏତେଟା ଭଲ ନାହିଁ, ସେଥିପାଇଁ ସେ ବିଲକୁଲ କିଛି କହି ବି ପାରୁନାହାନ୍ତି।
କିଡନାପିଂ ଘଟଣା ସତ ହେଇଛି। ତାପରେ ଆମର ପୋଲିସ ଟିମ୍ ଫର୍ମ କରିକି ତାଙ୍କୁ ଟ୍ରାକ୍ କରିକି ପୁରା ଛାଡ଼ିଦେଲେ और 2 ଆୱାର୍ସ ପରେ ସେମାନଙ୍କୁ ଯେଉଁମାନେ କ୍ରିମିନାଲ ସେମାନେ ଆକ୍ୟୁଜ୍ଡ ମାନେ ସେମାନେ କିଡନାପ କରିଥିଲେ, ସେ ପୁଣି ଆସିକି ଗୋଟେ ଜାଗାରେ ଛାଡ଼ିଲେ। ତାପରେ ତାଙ୍କୁ ରେସ୍କ୍ୟୁ କରିକି ଆମର vice chairman of Puintala block ସେ इसमें ଇନଭଲ୍ଭ ଅଛି ବୋଲି ଜଣା ପଡ଼ିଛି। ସୋ ଫର୍ଦର ଇନଭେଷ୍ଟିଗେସନରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛି।